ଡାକିଥିଲି, କିନ୍ତୁ ସୂତ୍ରଧା ଚା ଦୋକାନ ଯେନ୍ ଷଡ଼ଙ୍ଗୀର ଚା ଦୋକାନ ଆରମ୍ଭ ହେଲା ସକାଳୁ 8 ବଜେ, 7 ବଜେ। ନିଆଯାଏସି, ଜିତବାର୍ ଲାଗି ପ୍ରିପାରେସନ୍ କରାଯାଏସି, ତାକେ ଏକ୍ଜିକ୍ୟୁଟ୍ କରବାର୍ ଲାଗି ଚେଷ୍ଟା କରାଯାଏସି, କିନ୍ତୁ ଲଢ଼େଇ କଲେ ଯାଇକିରି ସେ ରିଜଲ୍ଟ ବି ଆଏସି, ସେଟା ବି କଥା। ଆପଣମାନଙ୍କ ସହଯୋଗ ହେଲେ ସୁନିଶ୍ଚିତ ଭାବରେ ଲଢ଼େଇ କରବା।
You are not in favor of development. ତମ ଛୁଆ ପିଲାମାନେ ହୁଏତ ଡେଭଲପମେଣ୍ଟ କଥା କରାଯିବ। ଡେଭଲପମେଣ୍ଟର ମିନିଂ ହେଉଛି ଯେ ଆମେ ପଇସା ଦବୁ, ଆମର ସବୁ ପ୍ରକାର ଟ୍ୟାକ୍ସ ହେଲା।
ହାଇୱେ ଫୋରମ୍ ତରଫରୁ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଆସନ୍ତା ଦିନ ବିରୋଧ କରାଯିବ ଯେଉଁ କଲେକ୍ସନ୍ ହେଉଛି, ଟୋଲ୍ କଲେକ୍ସନ୍, because ସେଇଟା ଟୋଟାଲି ଇଲିଗାଲ୍। 5 କିଲୋମିଟର ଭିତରେ ସେ ଅଛି ଗେଟ୍ଟା। ଗେଟ୍ ଆକ୍ଚୁଆଲି 5 କିଲୋମିଟର କ'ଣ, 10 କିଲୋମିଟର ବାହାରେ ରହିବା କଥା। ତ ସେଇଟା ଆମ ପାଖରେ ତହସିଲ ମ୍ୟୁନିସିପାଲିଟିର ରିପୋର୍ଟ ଅଛି, ସେଇଟା 4.9, 4.85 କିଲୋମିଟର ଅଛି। ତା ଟୋଟାଲି ଇଲିଗାଲ୍, ତାକୁ ହଟାଇବା ପାଇଁ ବିରୋଧ କରିବୁ। ତା ସାଙ୍ଗେ ସାଙ୍ଗେ ଯେଉଁ ରୋଡ଼ର ଷ୍ଟାଣ୍ଡାର୍ଡ଼ ନର୍ମସ୍ ରହିବା କଥା, ଯେଉଁ ଷ୍ଟାଣ୍ଡାର୍ଡ଼ରେ ତିଆରି ହେବା କଥା, ସେ ଅନୁସାରେ ହେଇନାହିଁ। ଦୀର୍ଘ 4 ବର୍ଷ ହେଲା ସତ୍ତ୍ୱେ କମ୍ପ୍ଲିଟେଡ଼ ହେଇନାହିଁ, ଅଲ୍ ଏମିନିଟିଜ୍ ଫେସିଲିଟିଜ୍ ଦିଆ ହେଇନାହିଁ ଏଯାଏଁ ଏଜ୍ ପାର୍ MOU। ତ ସେଗୁଡ଼ାକ ନ ଦେଇ ବି ସେମାନେ 100% ଚାର୍ଜେସ୍ କରୁଛନ୍ତି, ଯାହାକି ଶେଷ ନିଷ୍ପତ୍ତି ଅଛି ଯେ ଆମେ ସେ ଆନ୍ଦୋଳନଟାକୁ ଜାରି ରଖିବୁ ଯେତେ ଦିନ ଯାଏଁ ଆମର ଅଞ୍ଚଳର ଲୋକ ଏ ବେନିଫିଟ୍ ପାଉଥିବେ।
କ'ଣ ରହିବ?
ସେ ଜିନିଷ ପାଇଁ ଆମେ ନିଶ୍ଚିତ ଭାବରେ ଦରକାର ହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଯିବୁ, କିନ୍ତୁ ଆମେ ଅଞ୍ଚଳକୁ ଟୋଲ୍ ଟ୍ୟାକ୍ସ ଲାଗୁ କରିଦେବୁ ନାହିଁ।